ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2011 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସବ୍ୟସାଚୀ ମିଶ୍ର ବିବାହ କରିଥିଲେ। ସେ ତାଙ୍କର ଗାର୍ଲଫ୍ରେଣ୍ଡ ଜୁଲିଙ୍କୁ ବିବାହ କରିଥିଲେ, କିନ୍ତୁ ଏହି ବାହାଘର ବହୁଦିନ ରହିନଥିଲା, ଯାହାଫଳରେ 2015 ମସିହାରେ ସବ୍ୟସାଚୀ ଜୁଲିଙ୍କୁ ଡିଭୋର୍ସ ଦେଇଥିଲେ। ଏହାପରେ ସବ୍ୟସାଚୀ ଏବଂ ଜୁଲି ଅଲଗା ହୋଇଯାଇଥିଲେ। ଏହାପରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହ ଫିଲ୍ମରେ ଅଭିନୟ କଲେ। ଫିଲ୍ମରେ ଅଭିନୟ କରିବା ସମୟରେ ଅର୍ଚ୍ଚିତାଙ୍କ ପ୍ରେମରେ ପଡ଼ିଯାଇଥିଲେ ସବ୍ୟସାଚୀ। ଏହାପରେ ଅର୍ଚ୍ଚିତା ମଧ୍ୟ ସବ୍ୟସାଚୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ପାଖାପାଖି 5 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଚଳିତ ବର୍ଷ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ କାହିଁକି ସବ୍ୟସାଚୀ ତାଙ୍କର ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସବ୍ୟସାଚୀ ତାଙ୍କର ପ୍ରଥମ ସ୍ତ୍ରୀ ବାବଦରେ କୌଣସି କଥାବାର୍ତ୍ତା କରିନାହାନ୍ତି। ଯାହା ସୂଚନା ମିଳିଛି, ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ପ୍ରେମ ସମ୍ପର୍କ ରହିଛି, ଯାହାଫଳରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜୁଲି ଏବଂ ସବ୍ୟସାଚୀଙ୍କ ବିଷୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା, ଯାହାଫଳରେ ସବ୍ୟସାଚୀ ଏବଂ ଜୁଲି ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିପାରିବେ।